ନଗର ବ୍ଲକ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ଅନୁସୂଚିତ ଜାତି ଏବଂ ସମିତି ସଭ୍ୟ ପଦବୀ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଅନୁଯାୟୀ ଗତ 7 ତାରିଖରେ ଢେଙ୍କାନାଳ ଜିଲ୍ଲାପାଳ ତାଲିକା ପ୍ରକାଶ କରିଛନ୍ତି। 25 ଅକ୍ଟୋବର 2021 ତାରିଖରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଅନୁସାରେ ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଦବୀ ଦୁଇଟି ଯଥାକ୍ରମେ ଅନୁସୂଚିତ ଜାତି, ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିଲା। ପୁନର୍ବାର 27 ଡିସେମ୍ବର 2021 ତାରିଖରେ ପଦବୀ ଦୁଇଟି ପରିବର୍ତ୍ତନ କରାଯାଇ ସରପଞ୍ଚ ପଦବୀ ଅଣସଂରକ୍ଷିତ ଏବଂ ସମିତି ସଭ୍ୟ ପଦବୀ ମହିଳାଙ୍କ ପାଇଁ ସଂରକ୍ଷଣ ରଖାଗଲା। ଆଶାୟୀ ସରପଞ୍ଚ ପ୍ରାର୍ଥୀ ଶଙ୍କର୍ଷଣ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ଦିଲ୍ଲୀପ ମଲ୍ଲିକ, ସତ୍ୟବାନ ମଲ୍ଲିକ, ନିର୍ମଳ ଚନ୍ଦ୍ର ମଲ୍ଲିକ ଏବଂ ଆଶାୟୀ ସମିତି ସଭ୍ୟ ପ୍ରାର୍ଥୀ ଦୁଷ୍ମନ୍ତ ମଲ୍ଲିକ, ସର୍ବେଶ୍ୱର ମଲ୍ଲିକ, ସାମ୍ବାଦିକ କରୁଣାକର ମଲ୍ଲିକ, ଆଡଭୋକେଟ ବ୍ରହ୍ମାନନ୍ଦ ମଲ୍ଲିକ, ସୁରେଶ ମଲ୍ଲିକ ଏକାଠି ହୋଇ ଭାଲୁଖିଆଠାରେ ଅନୁଷ୍ଠିତ ବୈଠକରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଂରକ୍ଷଣ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରି ଅସନ୍ତୋଷ ବ୍ୟକ୍ତ କରିଥିଲେ। 1996 ମସିହା ପରଠାରୁ 2017 ପର୍ଯ୍ୟନ୍ତ ପଛୁଆ ବର୍ଗ ମହିଳା, ପଛୁଆ ବର୍ଗ ଅଣସଂରକ୍ଷିତ, ଅନୁସୂଚିତ ଜନଜାତି ପାଇଁ ସଂରକ୍ଷଣ ରଖାଯାଇଛି। ପାଳି ଅନୁସାରେ 2022 ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜାତିମାନଙ୍କ ପାଇଁ ପରେ ପଞ୍ଚାୟତର ପ୍ରତ୍ୟେକ ଅନୁସୂଚିତ ଜାତି ଜନସାଧାରଣଙ୍କ ସ୍ୱାକ୍ଷର ସମ୍ବଳିତ ଆପତ୍ତି ଦରଖାସ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏଥିସହିତ ଡିପିଓ, କାମାକ୍ଷାନଗର ବିଡିଓ, ଜିପିଇ ଏବଂ ରାଜ୍ୟ ଅନୁସୂଚିତ ଜାତି ଜନଜାତି କମିଶନଙ୍କୁ ଅବଗତ କରାଯାଇଥିଲା। ସରପଞ୍ଚ ପଦବୀ ଅନୁସୂଚିତ ଜାତି ଏବଂ ସମିତି ସଭ୍ୟ ପଦବୀ ଅନୁସୂଚିତ ଜାତି ମହିଳା ପାଇଁ ସଂରକ୍ଷିତ ରଖିଛନ୍ତି ବୋଲି ଗତ 7 ତାରିଖରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ କରିଛନ୍ତି। ଏଥିରେ ପଞ୍ଚାୟତ ସମସ୍ତ ଅନୁସୂଚିତ ଜାତି ଜନଜାତି ସଂଗଠନର କର୍ମକର୍ତ୍ତା ଓ ସଭ୍ୟ ସଭ୍ୟାମାନେ ଆନନ୍ଦ ପ୍ରକାଶ କରିବା ସହିତ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଥିଲେ।
କରିଥିଲେ। ଆଉ ଗୋଟେ ଥିଲା ତାଙ୍କର କ'ଣ ନା ପୂର୍ବ ନିର୍ଦ୍ଧାରିତ ସିଟ୍କୁ ବି ଦେଖିକିରି ବି ତାକୁ କରାହେଇଥିଲା। ଏବେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ପ୍ରତ୍ୟାହାର କରିନେଲେ ରିଜର୍ଭେସନ୍, କାହିଁକି ନେଲେ ନା ହାଇକୋର୍ଟଙ୍କ ଡାଇରେକ୍ସନ୍ ଅନୁଯାୟୀ ସେ କହିଲେ ଯେ ଆମେ ଆଉ ଥରେ କରିବୁ। କେଉଁଥିପାଇଁ ନା ଯେଉଁ 50 ବା 40% ଆମର OBC ଦିଆହେଇଥିଲା, ସେ OBCକୁ ପ୍ରତ୍ୟାହାର କରିନେଲେ ସରକାର ନେଇକିରି ସେଇ ଜାଗାରେ ସେମାନେ ଆଉ କ'ଣ ରିଜର୍ଭେସନ୍ ରଖିବେ। କିନ୍ତୁ ଲେଖା ହେଇନଥିଲା ଯେ ଅନ୍ୟକୁ ରଦ୍ଦ କରିବା ପାଇଁ, ଅନ୍ୟ ରିଜର୍ଭେସନ୍ ସିଟ୍ ଗୁଡ଼ାକୁ ରଦ୍ଦ କରିବା ପାଇଁ ଲେଖା ହେଇନଥିଲା। ତଥାପି ଆମେ ଦେଖିବା, ଓକିଲଙ୍କଠୁ ଯୋଗାଡ଼ କରିବା, ତାଙ୍କର ୱେବସାଇଟ୍ରେ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ, ଏବେ ବି ହାଇକୋର୍ଟ ୱେବସାଇଟ୍ରେ ଅଛି ସେ ଡାଇରେକ୍ସନ୍ ଗୁଡ଼ାକ କ'ଣ କ'ଣ ଥିଲା, କେଉଁ କେଉଁ ପଏଣ୍ଟ ନେଇକରି ଥିଲା, ସେଇଗୁଡ଼ା ଆମେ କଲେକ୍ସନ୍ କରିକିରି ଦେଖିବା। କିନ୍ତୁ ଆମେ କରିବା କଥା କ'ଣ ଯେ ଆମେ ଅଭିଯୋଗ ତ ଅଛି ଆମର 3ରୁ 5, ସରକାରଙ୍କ ନିୟମ ଅନୁଯାୟୀ 3ରୁ 5 ଭିତରେ ଆମକୁ ଅଭିଯୋଗ ମାନେ ଠିକ୍ ଜଷ୍ଟିସେବଲ୍ କ୍ରାଇଟେରିଆରେ କରିବାକୁ ପଡ଼ିବ, ଯେଉଁଟାକି ଆମେ ଦେଖିବା ଡାଇରେକ୍ସନ୍ କ'ଣ ଅଛି। କୋର୍ଟକୁ ତ କେହି ଗଭର୍ଣ୍ଣମେଣ୍ଟ ବି ଭାୟୋଲେଟ୍ କରିପାରିଲାନି। ତେଣୁ ଆମେ ଦେଖିବା ବାହାର କରିକିରି ଯେ ହାଇକୋର୍ଟଙ୍କ ଡାଇରେକ୍ସନଟା ପ୍ରପର ଡାଇରେକ୍ସନ୍ କ'ଣ ଥିଲା। ଯଦି ତା ଭିତରେ ଥିଲା ଯେ ଆଉ ଥରେ ନୂଆ କର, କିନ୍ତୁ ସରକାର କହିଛନ୍ତି, ମୁଁ ଦେଖିଛି ନ୍ୟୁଜ୍ରେ, ଯେ ଆମେ ପ୍ରତ୍ୟାହାର କରିନେଲୁ, ପ୍ରତ୍ୟାହାର କରିନେଲୁ ବୋଲି। କିନ୍ତୁ କୋର୍ଟର ଡାଇରେକ୍ସନ୍ ଥିଲା ଯେ ଆପଣ ପ୍ରତ୍ୟାହାର କରିକିରି ଆଉ ଥରେ କର, ଆଉ ଥରେ କର ବୋଲି OBC ଉପରେ ଥିଲା। ଆମେ ସମସ୍ତଙ୍କର ଧାରଣା ଥିଲା OBC ଗୁଡ଼ାକ ପ୍ରତ୍ୟାହାର ହେବ, ତା ଭିତରେ ତାକୁ ପପୁଲେସନ୍ ନେଇକରି ସେଇ ନିର୍ଦ୍ଧାରିତ ସିଟ୍ ଗୁଡ଼ାକରେ ସେ ଡିସିସନ୍ ନେଲେ। କିନ୍ତୁ ଏବେ ପୁଣି ଥରେ ସମୁଦାୟ ନୂଆ ହେଇଯାଇଛି। ସମୁଦାୟ ଯଦି ନୂଆ ହେଇଛି, ଆମର ଏଇଠି ବଦଳ। ହଁ, ନୋଟିସ୍ ତ ସେମାନେ ମାରିବେ।
ମାରିଲାନି।
ହଁ, ନାଇଁ, ବଦଳିଲା ବୋଲି ଆମେ ସରକାରଙ୍କର ଅଛି ନିର୍ଦ୍ଧାରିତ ନିୟମ ଅଛି, 3ରୁ 5 ଭିତରେ ଅଭିଯୋଗ ଆମେ ଦାଖଲ କରିବା। ସେ ଅଭିଯୋଗଟାକୁ ଆମେ ଜଷ୍ଟିସ୍ ମାନେ ପ୍ରପର ତର୍ଜମା କରିବା, ତାପରେ ଲେଖିକି ଦେବା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆମେ ଏଇଠି ଯେଉଁତକ ଏକ ମନ ନେଇକରି ବସିଲେ ଆମ ଭିତରେ ଯେଉଁ ଭାଇ ହେଲେ ଆମର ଦୁଃଖ ହେବ, ଆମେ ଖୁସି ହେବା। କିନ୍ତୁ ଏଇଠି ଠାକୁର ଅଛନ୍ତି, ସମସ୍ତେ ନିୟମ କର, ଆମେ କରିଥିବା ଜିନିଷ ଯେମିତି ଲିକେଜ ନ ହୁଏ।
ସେଇଟା ହେଲା।
ଲିକେଜଟା ହେଇଗଲେ ସବୁଠି ଫେଲ୍ ହେବ। ଲିକେଜ ଯଦି ହେଲା ତମର କୌଣସି ପ୍ଲାନ୍, ସେ ପ୍ଲାନ୍ରେ କେହି ସକ୍ସେସ୍ ହୁଅନ୍ତି ନାହିଁ।
ସେମାନେ ତ ଫାଇଦା ମାରି ଆମ ବନ୍ଧୁକ କାନ୍ଧରେ ଥୋଇକି ଫୁଟେଇବେ ଗୁଳି, ଆଉ କଣ ଆମେ ଯାଇ କହିବା ତାଙ୍କ ଆଗରେ।
ତେଣୁ ଆମେ ଯୋଉ କାହିଁକି ଗୋଟେ ପ୍ଲାନିଂରେ ଲିକେଜ ହେଲେ ସେଟା ସକ୍ସେସ୍ ମିଳେ ନା ବୋଲି ମୋର ଯେତିକି ଅନୁଭବ ଅଛି।
ଆମ ଲୋକ ମାରିବେ, ଆମ କଣ public? ନାଇଁ, ସେମାନେ ଯାହା କରିବେ, ଆମେ ଯଦି ଆଇନ କାନୁନ ଉପରେ ଯିବା, ସେ ଯେତେ ପ୍ଲାନିଂ କଲେ ବି ଏଟା କୋର୍ଟ ବାଟରେ ଯିବ।
ଦେଖ, ବ୍ରେକ୍ ନାହିଁ, ଦେଖିକି ପଛ ବ୍ରେକ୍। ଜୋର ମାରିବନି।
ସେ ଯେତେ କଲେ ବି କିଛି କରିପାରିବେ ନା ଆମର। ଆମେ ଯଦି ମାଇନରିଟି କୌଣସି କାମ କରିବା, ତାହେଲେ ସେ ପ୍ଲାନିଂରେ ଆମର ଫେଲୁଆର।
କାହିଁକି ଏଇ ନିୟମଟା ଆମର କାମରେ ଲାଗିବ ଶୁଣ। ଏବେ ଆମେ ପ୍ଲାନିଂ କରୁଛେ ଗୋଟେ ସମସ୍ତଙ୍କ ପାଇଁ।
ହଁ, କହ।
ଭବିଷ୍ୟତରେ ଏଇ ୟୁନିଟଟା ଥିଲେ ଏବଂ ଆମେ ଖୁଲମ ଖୁଲା ଚାହିଁବା ଯଦି।
ଆମ ଭିତରୁ ଦି ଜଣଙ୍କୁ କରିବା, ସମସ୍ତେ ସହଯୋଗ।
ଏଇଆଡ଼େ ଟିକେ ଭାଇ।
ଏଟା ଭବିଷ୍ୟତ।
ଗୋଟେ ଜିନିଷ ଆମେ କହୁଛେ, ବର୍ତ୍ତମାନ ସିଏ ଆଜି ଏଟାକୁ କାଟି ଦେଇଛନ୍ତି, ଭବିଷ୍ୟତରେ ପୁଣି ରୋଟେସନରେ ଆସିବ, ପୁଣି ତାଙ୍କର ଏଇ ମୁହଁଟା ହେଇଥିବ, ପୁଣି ସେଇ ପୁଣି ରୋଟେସନ କାଟିବ, ତମେ କିଛି କରିପାରିବ ନା।
ଶୁଣ, କେହି ଖରାପ ହେବନି। ସେମାନେ ଯେତେ ସବୁ ବଡ଼ ବଡ଼ିଆ ଛାମୁଆ ଅଛନ୍ତି ସବର୍ଣ୍ଣ ଲୋକ, ସେମାନେ ଦେଖିଲେ ଆଗ ପ୍ରଥମେ ଚିନ୍ତା କରିଥିଲେ ଇଏ ହେଲେ ଆମେ ତାକୁ କହିବୁ, ଇଏ ହେଲେ ଆମେ ତାକୁ କହିବୁ। କିନ୍ତୁ ଏବେ ସେ ସମସ୍ତେ ମିଶି ଯାଇ କହିଲେ ଯାହା ହେଲେ ଶଳା ପାଣଗୁଡ଼ା।
ସେମାନେ ନାଇଁ ନାଇଁ, ଯୋଉଟା କହିଲେ ଭାଇ, ସେ ଡାଇରେକ୍ଟ ଚାହୁଁଛନ୍ତି ଯେ ପାଣକୁ ଆମେ ଯଦି ସିଟରେ ବସେଇଲୁ ଆମେ ନମସ୍କାର ମାରିବୁନୁ ଭଉଣୀ।
ସେ ପା?
ନାଇଁ, ସେଇଟା ଅଲଗା କଥା। ସେମାନେ କଥା କଣ?
ପାଣକୁ କିଏ ଭଲ ପାଉଛି କହିଲ?
କିଏ ଭଲ ପାଉଛି?
କେହି ନାହିଁ।
କେହି ନାହିଁ। ଖାଲି ଉପର ମନରେ ସେ ସମ୍ମାନ ଦଉଛନ୍ତି ଡରିକିରି।
ସମ୍ମାନ
ନାଇଁ, ଫାଇଦା ପାଇଁ। ସେ ଏବଂ ପରେ ଚିନ୍ତା କଲେ ସମସ୍ତେ ଏକାଠି ହେଇକିରି
ଫାଇଦା ପାଇଁ, ଡରିବା ପାଇଁ।
ଆମେ ଗୋଟେ ଜିନିଷ ଭାଇ ଏଠି ବସିଛେ, ଇଆଡ଼େ
ଯେ ଆମେ ଭାବୁଛେ କିଏ କାହା ପାଇଁ ରିଲାଏବଲ ଅଛି ଭବିଷ୍ୟତରେ, ଶଳା ଏରା ହଉଛନ୍ତି ପାଣି। ଆମ ଭିତରୁ ଯିଏ ହବ ଆମ କମିଟି ତାକୁ ମ୍ୟାନେଜମେଣ୍ଟ କରିବ।
ହଁ, କିନ୍ତୁ ହଉଛି ଆଉ ଆମ ଭିତରେ ଦେଖ ସମସ୍ତେ ଆସେ।
ଆମେ ଯାହା ଗୋଟିଏ ଯାହା ଭଲ ମନ୍ଦ ଭାଇ, ଭାଇ କୋଉଠି କଣ କାମ ନିଅ ନିଅ ବାଣ୍ଟ।
ଦେଖ, ଆମେ ସମସ୍ତେ ଆସେ, କିନ୍ତୁ ଜଣକୁ ଆମେ କରିବା, କେହି କାହା ମନ ଭିତରେ ଦୁଃଖ କରିବେନି, ମୁଁ ହେଇଥାନ୍ତି ସେ ହେଲା ବୋଲି ସେଟା କରିବୁନି।
ଆମେ ତ
ଆମେ ଜାଣିବା ଯେ ସେ ହେଲେ ଯାହା ଜାଣିକି ମୁଁ ହେଇଛି, ଆମର ଯୋଉ କାମଟା ଦରକାର ଜାଣିକି ସେଇଟା ଆମେ ତାକୁ ଧରିକି କରିବା।
ଗୋଟେ ଜିନିଷ ଆମେ ଯଦି ଏଠି ଗୋଟେ ଏଟା କଲେକ୍ଟର ଇମେଲ ଆଇଡିରେ ପଠା ହବ, ୟାକୁ ପଠେଇକିରି ଆମେ କଣ କରିବା, କୋର୍ଟରେ ତାକୁ ଅପିଲ କରିବା।
ମୁଁ କହୁଛି ଏଠିକି ଯିଏ ନ ଆସିଛନ୍ତି ତାଙ୍କୁ ଜଣେଇବାର ଆବଶ୍ୟକ ନାହିଁ।
ଅପିଲ କରିକି ତାପରେ ଯାହା କରିବା।
ମୁଁ ଭାବୁଛି କାହିଁକି ଯଦି ଆମର ଆନ୍ତରିକତା ଥିଲା 5 6 ଜଣ ବୋଲି ଆମେ ବନ୍ଦ ହେଇକି ଆସିଲେ ବା ନିଶ୍ଚିତ ମନ ଭିତରେ ହିସାବ କଲେ ଯେ ଆମେ ଯିବା ଇୟା କରିବା। ଆଉ ଯିଏ ନ ଆସିଲେ ଶୁଣା ହେଇଛି ସମସ୍ତଙ୍କୁ ଶୁଣେଇଛ, ସେ ଆସିବେ ନାହିଁ, ଆସିଲେ ଆମର କ୍ଷତି ହବ ବୋଲି ମୁଁ ଚିନ୍ତା କରେ।
ସମସ୍ତେ ଶୁଣା ହେଇଛି।
କାହା ମନକୁ କ'ଣ ପାଉଛି କୁହ? ମୁଁ ମୋ କଥା
ନାଇଁ, ସେଟା ତ ତମେ ଯୋଉଟା ଚିନ୍ତା କରୁଛ ଆମେ ବି ସେଇଟା ଚିନ୍ତା କରିଛୁ ହେଲା।
ଠିକ କହିଛ।
କମିଟି ବା ପପୁଲେସନ ବା ଆମ ଜାତି ଲୋକ ଯୋଉ ମାର୍ଗରେ ହେଲା, ଯୋଉ ପ୍ରୋସିଜିଅରରେ ଗଲା, ଆମେ ତାକୁ ସମ୍ମାନ ଦେବୁ।
ନିଶ୍ଚିତ ଠିକ କହିଲ, ଏଇଟା ଗୋଟେ ପଦ କହିଲ, ମତେ ଖୁସି ଲାଗିଲା।
ଆମ ଜାତି ଲୋକ ଏକାଠି ହେଇକିରି କୁହନ୍ତୁ, ଆଇଦର ଆମ କମିଟି କହୁ କି ଯାହା କହୁ,
ଠିକ ଏଇଟା କହିଲ ପଦ।
ଲୋକ ବି ଡାକ,
ସେମାନେ ଯାହା କହିବେ ଆମେ ତାକୁ ସମ୍ମାନ ଦେବୁ ବୋଲି ଠାକୁରଙ୍କ ଆଗରେ ନିୟମ କଲୁ। ଆମ ଭିତରେ ଉହ୍ୟ କିଛି ନାହିଁ।
ଉଚିତ ହଁ।
କମେଣ୍ଟଟା କରିଛନ୍ତି ତେଣୁ ଏ କମେଣ୍ଟଟାର ପ୍ରତିଫଳନ କ'ଣ ହବ ସେ ଦେଖିବେ ଆଉ।
ନିଶ୍ଚିତ। ଦେଖିବେ ଆଉ କଣ।
ରବିବାର ଦିନ ତମ ଭାଷାରେ ରବିବାର ଦିନ ଗ୍ୟାଦରିଂଟା।
ରବିବାର ମୁଖ୍ୟ ପରା ମୁଁ କହିଲି ଆମେ ଏପଟୁ ଟୋଟାଲ ଆଣିବା, ସବୁ ଗାଡ଼ି ଟାଟା ଆସି ପଠେଇଦେବା।
ତା ପୂର୍ବରୁ ଆମେ ସମସ୍ତେ ଯାକ ଏକା ବେଳକେ ସବୁ ସାହି ବସ୍ତିକି ସଞ୍ଜବେଳେ ଯାଇ ଟଚ୍ କରିଦେବା। ଆପଣମାନେ ପ୍ରତି ଘରୁ ନିହାତି ଜଣେ ଆସିବେ, ଆମେ ଏକାଠି ହବା ଆମ SC ST ମାନଙ୍କ କଥା
ଯୋଉଠି ଯଦି 50 ଆସନ୍ତି ଆସିଲେ ଆସିବେ, 100 ହେଲେ ଆସ।
କେହି ନ ଜାଣି
ଯେ ଆମେ କ'ଣ କରୁଛେ ଆମେ ହିଁ ଜାଣିବା। ଭଲ ଫଳ ପାଇଲେ ଆମେ ପାଇବା, ମନ୍ଦ ଫଳ ପାଇଲେ
ପଚାର ଜଣେ ଜଣେ ପଚାର।
ଆପଣଙ୍କ ପଞ୍ଚାୟତରେ ପ୍ରଥମେ ଅନୁସୂଚିତ ଜାତିମାନଙ୍କ ପାଇଁ ସରପଞ୍ଚ ଏବଂ ସମିତି ପଦବୀ ଦୁଇଟି ଥିଲା। ତାପରେ ପରିବର୍ତ୍ତନ କରାଯାଇକି ଅଣସଂରକ୍ଷିତ ଓ ଅଣସଂରକ୍ଷିତ ମହିଳାଙ୍କ ପାଇଁ ପଦବୀ ରଖାଯାଇଥିଲା। ବର୍ତ୍ତମାନ ସରକାର ଆପଣଙ୍କ ଜଗନ୍ନାଥପୁର ପଞ୍ଚାୟତରେ ସରପଞ୍ଚ ପଦବୀଟି ଅନୁସୂଚିତ ଜାତି, ସମିତି ପଦବୀଟି ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରଖିଛନ୍ତି। ସେ ବିଷୟରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ଆମର ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରକାର ପ୍ରଥମ ବିଜ୍ଞପ୍ତିରେ ଆମ ପଞ୍ଚାୟତ ପାଇଁ ଅନୁସୂଚିତ ଜାତି ସଂରକ୍ଷଣ ରଖିଥିଲେ। ଦୁର୍ଭାଗ୍ୟବଶତଃ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ନୋଟିଫିକେସନ୍ ହେଲା ତାହା କଟିଯାଇଥିଲା। କଟିଗଲା ପରେ ସ୍ଥାନୀୟ ପଞ୍ଚାୟତରେ ବା ଆମ ଜଗନ୍ନାଥପୁର ପଞ୍ଚାୟତର ସମସ୍ତ ଆଶାୟୀ ପ୍ରାର୍ଥୀ ହେଉ କି ଅନୁସୂଚିତ ଜାତି ବା ଜନଜାତି ସମସ୍ତ ଲୋକଙ୍କ ମନରେ ଦୁଃଖ ଆସିଲା ଯେ ପ୍ରଥମତଃ କାହିଁକି ନା 1997 ମସିହାରେ ଆମ ପଞ୍ଚାୟତର ଅନୁସୂଚିତ ଜାତିଙ୍କ ପାଇଁ ବର୍ଗଙ୍କ ପାଇଁ ସଂରକ୍ଷଣ ଥିଲା। 2002ରେ OBC ମହିଳାମାନଙ୍କ ପାଇଁ ସଂରକ୍ଷଣ ଥିଲା। 2007ରେ OBC ପୁରୁଷମାନଙ୍କ ପାଇଁ ସଂରକ୍ଷଣ ଥିଲା। 2012ରେ ଅଣସଂରକ୍ଷିତ ଆସନଟି ଅଣସଂରକ୍ଷିତ ଥିଲା। 2017ରେ ଅନୁସୂଚିତ ଜନଜାତିମାନଙ୍କ ପାଇଁ ସଂରକ୍ଷଣ ଥିଲା। ତେଣୁ ଆମେ ଚିନ୍ତା କଲୁ ନିଶ୍ଚିତ 2022ରେ ଆମ ଅନୁସୂଚିତ ଜାତିମାନଙ୍କ ପାଇଁ ତାହା ସଂରକ୍ଷଣ ରହିବା କଥା। ଯାହା ହଉ, ଆମେ ଚିନ୍ତା କଲୁ ଯେହେତୁ ଆମର ଅଭିଯୋଗ ପ୍ରକୋଷ୍ଠ ଅଛି, ବା ଅଭିଯୋଗ ପାଇଁ ଏକ ଫୋରମ ଅଛି। ଆମେ ପଞ୍ଚାୟତର ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ଆମ ପଞ୍ଚାୟତର ଉଦୀୟମାନ ସାମ୍ବାଦିକ କରୁଣାକର ମଲ୍ଲିକ ଏବଂ ଜଣେ ଆମର ଆଡ଼ଭୋକେଟ ବନ୍ଧୁ ବ୍ରହ୍ମାନନ୍ଦ ମଲ୍ଲିକ ଏବଂ ଅନ୍ୟ ସହଯୋଗୀମାନଙ୍କୁ ନେଇକରି ଆମେ ଜିଲ୍ଲାପାଳଙ୍କ ବା ସ୍ଥାନୀୟ ପ୍ରଶାସନ ପାଖରେ ଅଭିଯୋଗ ଦାଖଲ କରିଥିଲୁ। ଖୁସିର କଥା, ଜିଲ୍ଲାପାଳ ଆମ ଅଭିଯୋଗକୁ ବିଚାର କରି ଆମ ସପକ୍ଷରେ ବା ଆମ ପଞ୍ଚାୟତର ଅନୁସୂଚିତ ଜାତି ବର୍ଗମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ପୁନର୍ବାର କରିଥିବାରୁ ଆମେ ସ୍ଥାନୀୟ ପ୍ରଶାସନ ତଥା ଜିଲ୍ଲାପାଳଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛୁ।
ଦୀର୍ଘ 20-22 ବର୍ଷ ବିଗତ ଦିନରେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ରୋଟେସନ୍ ଦ୍ୱାରା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼ୁଥିବା ବେଳେ ଚଳିତ ନିର୍ବାଚନରେ ଅନୁସୂଚିତ ମୋର୍ଚ୍ଚାର ବର୍ଗର ଲୋକମାନଙ୍କୁ ନିର୍ବାଚନ ପାଇଁ ଅଗ୍ରାଧିକାର ଦିଆଯାଇଥିଲେ ମଧ୍ୟ ସରକାରଙ୍କ ଦ୍ୱାରା ୟାକୁ କ୍ୟାନସେଲ୍ କରାଯାଇଥିଲା। ଫେର ବିଧିବଦ୍ଧ ଭାବରେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ଚଳିତ ନିର୍ବାଚନ ପାଇଁ ଅନୁସୂଚିତ ବର୍ଗର ଲୋକମାନଙ୍କୁ ଅଗ୍ରାଧିକାର ଦିଆଯିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ଆମେ ସରକାରଙ୍କ ପାଖରେ ଏବଂ ଜନସାଧାରଣଙ୍କ ପାଖରେ ଧନ୍ୟବାଦ ଦେଉଛୁ।